ନିଜର ନିଖୁଣ କାରିଗରୀ ଦ୍ୱାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ କାଠରେ ଖୋଦେଇ କରିଛନ୍ତି ବ୍ରହ୍ମପୁରର ଯୁବଶିଳ୍ପୀ ଦିଲୀପ ମହାରଣା। ସେ କାଠରେ ତିଆରି କରିଛନ୍ତି 5.5 ଇଞ୍ଚ ବିଶିଷ୍ଟ ଶ୍ରୀମନ୍ଦିର। ବିଗତ 2 ବର୍ଷ ହେଲା ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ତିଆରି କରି ଚର୍ଚ୍ଚାକୁ ଆସୁଥିବା ଦିଲୀପ ବର୍ତ୍ତମାନ ନିଜ ମାମୁଁଙ୍କ ପ୍ରେରଣାରେ କାଠରେ ସ୍ଥାପିତ କରିଛନ୍ତି ଜଗନ୍ନାଥ ମନ୍ଦିର। ମେଘନାଦ ପାଚେରୀ, ଭିତର ବେଢ଼ା, ମହାଲକ୍ଷ୍ମୀ, ସୂର୍ଯ୍ୟ, ବିମଳା, ବାଟଗଣେଶ ମନ୍ଦିର, ମୁକ୍ତି ମଣ୍ଡପ ସମେତ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଦେବାଦେବୀଙ୍କ ମନ୍ଦିରକୁ ସେଥିରେ ସ୍ଥାନିତ କରିଛନ୍ତି ଦିଲୀପ। ପୂର୍ବରୁ ନିଜର ବିଭିନ୍ନ କଳାକୃତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ କରିଥିବା ଦିଲୀପଙ୍କୁ ଏହା ତିଆରି କରିବାକୁ ପ୍ରାୟ ଦେଢ଼ ମାସ ସମୟ ଲାଗିଥିଲା।
ଏଇଟା ତ କରିବାକୁ ମୋତେ ପ୍ରାୟ ଦେଢ଼ ମାସ ସମୟ ଲାଗିଥିଲା। ତ ପୁରା ମୁଁ ମାମୁଁଙ୍କୁ ପଚାରିକିରି ଯେଉଁ ମନ୍ଦିର ରହେ, କେତୋଟି ମନ୍ଦିର ରହେ, ସବୁ ଯାକ ପଚାରିକି କରିଥିଲି। ଗତ ବର୍ଷ 1 ଇଞ୍ଚର ଗୋଟେ ରଥ କରିଥିଲି, ତା ପୂର୍ବ ବର୍ଷ ଗୋଟେ 3.5 ଇଞ୍ଚର ଗୋଟେ ରଥ କରିଥିଲି। ବର୍ତ୍ତମାନ ରଥଯାତ୍ରା ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିଥିଲୁ। ତା କି ଗୋଟେ ମୋତେ ମୁଁ ପୁରୀରେ ଶ୍ରୀମନ୍ଦିର ଗୋଟେ କରିବି ବୋଲି ମୁଁ ନିଶ୍ଚୟ ହେଇଥିଲି। ଆଉ ମୁଁ ତ ପୁରୀ କେବେ ଯାଇନି, ଯାହାକି ମାମୁଁ ମୋର ଅଛନ୍ତି ବାସ୍ତବିକ ସନ୍ନ୍ୟାସୀ ମହାରଣା, ମୁଁ ତାଙ୍କୁ ପଚାରିଥିଲି ଯେ ପୁରୀ ମନ୍ଦିରରେ କ'ଣ କ'ଣ ଅଛି, କେଉଁ ମନ୍ଦିର ରହିବ, କେଉଁ କେଉଁ ମନ୍ଦିର କେଉଁ ଦିଗରେ ରହିବ, ଆଉ କେତୋଟି ବେଢ଼ା ରହିବ, ସବୁ ମୁଁ ତାଙ୍କୁ ପଚାରିକି ମନ୍ଦିରଟି କରିଥିଲି। ଆଉ ଏ ଭିତରେ ତ ଶ୍ରୀମନ୍ଦିର ଅଛି, ତ ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ରହିଛି। ଏହାର ଉଚ୍ଚତା ରହିଛି, ପୁରା ମନ୍ଦିରର ଉଚ୍ଚତା ରହିଛି 4 ଇଞ୍ଚ, ପୁରା ଟୋଟାଲ୍ ଫାଉଣ୍ଡେସନ୍ ପୁରା ମନ୍ଦିର ଉଚ୍ଚତା ରହିଛି 5.5 ଇଞ୍ଚ, ଆଉ ଓସାର ରହିଛି 9 ଇଞ୍ଚ, ଆଉ ଲମ୍ବ ରହିଛି 12 ଇଞ୍ଚ। ଏ ତ ମେଘନାଦ ପାଚେରୀ ରହିଛି, ଆଉ ଭିତର ବେଢ଼ା ଗୋଟେ ଅଛି, ଆଉ ଭିତରେ ମହାଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ବଟ ଗଣେଶଙ୍କ ମନ୍ଦିର, ଆଉ ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ ଥାଇକି ପୁରା ମନ୍ଦିରଟି କରିଛି। ମୋ ମାମୁଁଙ୍କୁ ବି କହିଛି ଯେ ଏଇଟା ମାନେ ଯେବେ କେବେ ସୁଯୋଗ ମିଳେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି ବୋଲି ମୁଁ କହିଛି, ତ ଆଗକୁ ଦେବି ବୋଲି ଆଶା ରଖିଛି।
ଦିଲୀପ ବର୍ତ୍ତମାନ ବ୍ରହ୍ମପୁର ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟ ବିଭାଗରେ ଅଧ୍ୟୟନ କରୁଥିବା ବେଳେ ନିଜର କଲେଜ ଜୀବନ ଆରମ୍ଭରୁ ସେ ଏପରି କଳାର ଅଧିକାରୀ ହୋଇଛନ୍ତି। ତାଙ୍କ କଳାକୃତିକୁ ନେଇ ପରିବାର ଲୋକେ ଗର୍ବ ଅନୁଭବ କରୁଥିବା ବେଳେ ପୁଅକୁ କିଛି ସରକାରୀ ସହାୟତା ମିଳିଲେ ସେ ଆଗକୁ ଆହୁରି ଭଲ କରି ଦେଖାଇବେ ବୋଲି କହିଛନ୍ତି ଦିଲୀପଙ୍କ ବାପା।
କୌଳିକ ବୃତ୍ତି ବଢ଼େଇ କାମ, ଯାହାକି କବାଟ ଝରକା ଯାହା କିଛି ଘରେ କାମ କରୁ, ତିଆରି କରୁ। ଦଶମ ଶ୍ରେଣୀ ପଢ଼ିଲା ପରେ ଆର ଯେଉଁ କଳାକୃତି ସବୁ ଆମେ ଦେଖିବାକୁ ପାଇଲୁ, ସେଥିପାଇଁ ଏସବୁ ତାର କାମ ସବୁ ଦେଖିକିରି, କାରୁକାର୍ଯ୍ୟ ଦେଖିକି ବହୁତ ଖୁସି ଲାଗୁଛି। ଆଉ ପିଲାଟାକୁ ଯଦି ସରକାର କ'ଣ ସାହାଯ୍ୟ ସହଯୋଗ କରନ୍ତେ, ମୋର ଆର୍ଥିକ ଅବସ୍ଥା କିଛି ଭଲ ନାହିଁ, ଯଦି ସରକାର କ'ଣ ସାହାଯ୍ୟ କରନ୍ତେ ସେ ଆଗକୁ କଳାକୃତି ପାଇଁ ଆଗକୁ ବଢ଼ିଥାନ୍ତା, ରାଜ୍ୟର ଆଉ ବ୍ରହ୍ମପୁର ପାଇଁ, ଗଞ୍ଜାମ ମାଟି ପାଇଁ ବହୁତ ନାଁ କମେଇଥାନ୍ତା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।